ଟି-20ରେ ବାଦ୍ ପଡ଼ିବେ କି ପାଣ୍ଡ୍ୟା? ଆଇପିଏଲ୍ରେ ପ୍ରଦର୍ଶନ ନେଇ ଉଠିଲା ପ୍ରଶ୍ନ, ଫୋକସ୍ରେ ଦୁବେ। ଗତ ଦିନିକିଆ ବିଶ୍ୱକପ୍ରେ ଆହତ ହୋଇ ଟୁର୍ଣ୍ଣାମେଣ୍ଟର ଅଧାରୁ ଦଳ ଛାଡ଼ିଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ପାଣ୍ଡ୍ୟା ଏପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ସେମିତି ଭଲ ପ୍ରଦର୍ଶନ କରିପାରିନାହାନ୍ତି। ବିଶେଷ କରି ବୋଲିଂରେ ବିଫଳ ରହିଛନ୍ତି। ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର, କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ତାଙ୍କ ଖେଳ ଉପରେ ନଜର ରଖିଛନ୍ତି। ଯଦି ପାଣ୍ଡ୍ୟା ବୋଲିଂରେ ଭଲ ପ୍ରଦର୍ଶନ କରିବେ, ତେବେ ତାଙ୍କୁ ଆଗାମୀ ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯିବ, ନଚେତ୍ ସୁଯୋଗ ମିଳିବା କଷ୍ଟକର। ତେଣୁ ବୋଲିଂ ପ୍ରଦର୍ଶନ ଉପରେ ପାଣ୍ଡ୍ୟାଙ୍କ ବିଶ୍ୱକପ୍ ଦଳରେ ସୁଯୋଗ ମିଳିବା କିମ୍ବା ନ ମିଳିବା ନିର୍ଭର କରୁଛି। ଗତ ସପ୍ତାହରେ ବିସିସିଆଇ କାର୍ଯ୍ୟାଳୟରେ ଦ୍ରାବିଡ଼, ରୋହିତ ଏବଂ ଅଗରକରଙ୍କ ମଧ୍ୟରେ ବୈଠକ ବସିଥିଲା। ଟି-20 ବିଶ୍ୱକପ୍ ଦଳ ଚୟନ ଉପରେ ବୈଠକରେ ଆଲୋଚନା ହୋଇଥିଲା। ଦଳକୁ ଜଣେ ଅଲରାଉଣ୍ଡର ପେସ୍ ବୋଲରଙ୍କ ଆବଶ୍ୟକତା ରହିଛି। ପାଣ୍ଡ୍ୟା ଏହି ସ୍ଥାନ ପାଇଁ ଯୋଗ୍ୟ। ମାତ୍ର ଆହତ ହୋଇ ପୁନଃ ପ୍ରତ୍ୟାବର୍ତ୍ତନ କରିବା ପରେ ତାଙ୍କ ଫର୍ମ ଏବେ ଚିନ୍ତାଜନକ ରହିଛି। ବିଶେଷ କରି ସେ ନିୟମିତ ବୋଲିଂ କରୁନାହାନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଯାହା ଜଣାପଡ଼ିଛି, ରୋହିତ, ଦ୍ରାବିଡ଼ ଏବଂ ଅଗରକରଙ୍କ ମଧ୍ୟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୈଠକ ବସିଥିଲା। ଯଦି ପାଣ୍ଡ୍ୟା ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସେ ନିୟମିତ ବୋଲିଂ କରିବା ଦରକାର ବୋଲି ନିଷ୍ପତ୍ତି ହୋଇଛି। ପାଣ୍ଡ୍ୟାଙ୍କ ସହିତ ଚେନ୍ନାଇ ସୁପର କିଙ୍ଗସର ଅଲରାଉଣ୍ଡର ଶିବମ ଦୁବେଙ୍କ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ସେ କେବଳ ଏପର୍ଯ୍ୟନ୍ତ ଇମ୍ପାକ୍ଟ ପ୍ଲେୟର ଭାବରେ ପଡ଼ିଆକୁ ଓହ୍ଲାଇଛନ୍ତି, ବୋଲିଂ କରିନାହାନ୍ତି। ତେଣୁ ବାମହାତୀ ବ୍ୟାଟିଂ କରିବା ସହିତ ମିଡିୟମ ପେସ୍ ବୋଲିଂ କରନ୍ତି। ଦୁବେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି 242 ରନ୍ କରିଛନ୍ତି। ପାଣ୍ଡ୍ୟାଙ୍କ ବିକଳ୍ପ ମିଳିବା କଷ୍ଟକର। ଯଦି ସେ ଫର୍ମକୁ ଫେରନ୍ତି ଏବଂ ବିଶ୍ୱକପ୍ ଦଳରେ ସାମିଲ ହୁଅନ୍ତି, ତେବେ ଏକାଦଶ ବେଶ୍ ସନ୍ତୁଳିତ ରହିବ। ଏପର୍ଯ୍ୟନ୍ତ ପାଣ୍ଡ୍ୟା ଚଳିତ ଆଇପିଏଲ୍ରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ସେଥିରୁ ଚାରୋଟି ମ୍ୟାଚ୍ରେ 11 ଓଭର ବୋଲିଂ କରି ତିନୋଟି ୱିକେଟ୍ ପାଇଛନ୍ତି। ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବୋଲିଂ କରିନଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମହେନ୍ଦ୍ର ସିଂ ଧୋନି ତାଙ୍କ ଓଭରରେ ତିନୋଟି ଛକା ମାରିଥିଲେ। ପାଣ୍ଡ୍ୟା ଓଭରରେ 26 ରନ୍ ଦେଇଥିଲେ। ବ୍ୟାଟିଂରେ ଛଅଟି ମ୍ୟାଚ୍ରୁ 131 ରନ୍ ସଂଗ୍ରହ କରିଛନ୍ତି। ଏପ୍ରିଲ ଶେଷ ସପ୍ତାହରେ ଦଳ ଘୋଷଣା। ଚଳିତ ମାସ ଶେଷ ସପ୍ତାହରେ ଜାତୀୟ ଚୟନ କମିଟି ଟି-20 ବିଶ୍ୱକପ୍ ଦଳ ଘୋଷଣା କରିବାର ସମ୍ଭାବନା ରହିଛି। ଯାହା ଆଶା କରାଯାଉଛି, ଆଇପିଏଲ୍ ପ୍ରଦର୍ଶନକୁ ଦଳ ଚୟନରେ ଗୁରୁତ୍ୱ ଦିଆଯିବ।